ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ କଥା ହେଲା, ଆପଣମାନଙ୍କର ବହୁତ ସାରା କମେଣ୍ଟ ମୁଁ ଦେଖିବାକୁ ପାଉଛି, ସାର୍, OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଜାନୁଆରୀ 30ରେ ହେବାକୁ ଥିଲା, ତା ହେବ କି ନାହିଁ? କାହିଁକି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, କୋଭିଡ଼-19ର ପୁଣି ପିକ୍ ମାନେ ଚାଲିଛି। ଆପଣମାନେ ସେଇଟାକୁ ଲକ୍ଷ୍ୟ କରିକି ନ୍ୟୁଜ୍ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ବି କଲେଜ ଇନଷ୍ଟିଟ୍ୟୁସନ୍ ବି ଆପଣଙ୍କର ବନ୍ଦ କରିଦେଇ ସାରିଲେଣି। ଏଇଆକୁ ଲକ୍ଷ୍ୟ କରି ଆପଣମାନେ ଭାବୁଛନ୍ତି ଯେ OSSSC combined exam ହେବ କି ନାହିଁ। ଗୋଟେ କଥା କହି ରଖିବି, ବର୍ତ୍ତମାନ ସୁଦ୍ଧା ଏ ଜିନିଷ କାହିଁ ଆପଣ ଭାବୁଛନ୍ତି ଯେ ଏକ୍ଜାମ୍ ହେବ କି ନାହିଁ? ଆପଣଙ୍କୁ ତ ନୋଟିଫିକେସନ୍ ଅଫିସିଆଲି ମିଳିଛି ଜାନୁଆରୀ 30ରେ ଏକ୍ଜାମ୍ ହେବ, ବା ସେଇଟାକୁ ଟାର୍ଗେଟ୍ ରଖିକି ପାଠ ପଢ଼ନ୍ତୁ ନା। ଆପଣ ଏଇ କଥା କମେଣ୍ଟ କଲାବେଳକୁ ଯେଉଁମାନେ ପାଠ ପଢ଼ୁଛନ୍ତି, ମାନେ ଘରେ ବାହାରେ ଆସିକି ବି ରହିକି ମେସ୍ ହଷ୍ଟେଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି। ସେମାନେ ମେସେଜ୍ ବାରମ୍ବାର କରୁଛନ୍ତି ଯେ ସାର୍, ଏକ୍ଜାମ୍ କ୍ୟାନସଲ୍ ହେଇଯିବ। ଏଇ ଯେଉଁ କଥା, ଯଦି କ୍ୟାନସଲ୍ ହେଲା ଆପଣ ତାକୁ ପଜିଟିଭ୍ ୱେରେ ନିଅନ୍ତୁ। ଆପଣଙ୍କୁ ଟାଇମ୍ ମିଳିଯିବ, ନହେଲେ ମାସେ କି 15 ଦିନ ଆପଣ ପଢ଼ିବା ପାଇଁ, ସେଇଭଳି ଭାବନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ଏକ୍ଜାମ୍ର କୌଣସି କ୍ୟାନସଲ୍ ହେବାର ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଲେ ଆପଣମାନେ ଜାଣିବେ, ଆମେ ବି ଜଣେଇବୁ ଭିଡ଼ିଓ ମାଧ୍ୟମରେ, ତାହା ଅଫିସିଆଲି ହିଁ ଜଣାପଡ଼ିବ। ତେଣୁ ଆପଣ ଏବେ ଭାବନ୍ତୁ ନାହିଁ ଯେ ଏକ୍ଜାମ୍ ହେବ କି ନାହିଁ ଭାବିକି ପାଠପଢ଼ାରେ ଜମାରୁ ଢିଲା କରନ୍ତୁନି। ଯଦି ଆପଣଙ୍କୁ ଏ କଥା ଭୁଲ ଲାଗିଥିବ, ତାହେଲେ ନିଶ୍ଚିତ କ୍ଷମା କରିବେ, କିନ୍ତୁ ଏଇଟା ଅପ୍ରିୟ ସତ କଥା। ପାଠ ଏକ୍ଜାମ୍କୁ ଲକ୍ଷ୍ୟ କରିକି ଆପଣ ଯେଉଁ ପଢ଼ୁଛନ୍ତି, ଜମାରୁ ତାକୁ ଢିଲା କରନ୍ତୁ ନାହିଁ। ଯେଉଁ ଭଳିଆ କନଷ୍ଟାଣ୍ଟଲି ପଢ଼ୁଥିଲେ ସେମିତି ପଢ଼ନ୍ତୁ। ଏକ୍ଜାମ୍ ଆଜି ହେଇନି, ନିଶ୍ଚିତ ହେବ, କିନ୍ତୁ ପାଠପଢ଼ା ବନ୍ଦ କରନ୍ତୁନି। ମନେ ରହିଲା? ଏଇଥିପାଇଁ ଏ ଭିଡ଼ିଓଟି ଆଜି କରିଥିଲି ଯେ ବାରମ୍ବାର ଆପଣ ଯେଉଁ ଭାବୁଛନ୍ତି ଏକ୍ଜାମ୍ ହେବ କି ନାହିଁ। Thank you. ଆଉ ଯଦି କ୍ଲାସେସ୍ ସବୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଭିଜିଟ୍ କରନ୍ତୁ, ବିଭିନ୍ନ ଟେଷ୍ଟ, ମକ୍ ଟେଷ୍ଟର ଭିଡ଼ିଓ ଆପଣ ମଧ୍ୟ ପାଇପାରିବେ। ଜୋରଦାର ପ୍ରସ୍ତୁତ କରନ୍ତୁ, ହେଲା? All the best.